ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 25 ଜୁନ୍ 2020, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପୂର୍ବ ଲଦାଖରେ ସେନା ଠୁଳ କରୁଛି ଚୀନ। ଅନୁପ୍ରବେଶ ପାଇଁ ନୂତନ ସ୍ଥାନ ଖୋଜିବା ଯୋଜନାରେ ଚୀନ। ପୂର୍ବ ଲଦାଖରେ ସେନା ଠୁଳ କରୁଛି ଚୀନ। ଗୋଟିଏ ପଟେ ଭାରତ ସହ ଚୀନର ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିଲା ବେଳେ ଅନ୍ୟପଟେ ଚୀନ ଭାରତୀୟ ସୀମାଠାରୁ ଅଳ୍ପ ଦୂରରେ ସେନା ଠୁଳ କରିବା ସହ ସାମରିକ ଗତିବିଧି ତୀବ୍ର କରୁଛି। ଉପଗ୍ରହ ମାଧ୍ୟମରେ ଗ୍ରହଣ କରାଯାଇଥିବା ଚିତ୍ରରୁ ଏହା ସ୍ପଷ୍ଟ ପ୍ରତୀୟମାନ ହେଉଛି। ପୂର୍ବ ଲଦାଖରେ ଅନୁପ୍ରବେଶ ପାଇଁ ପୂର୍ବ ଲଦାଖର କିଛି ଅଂଶରେ ପିପୁଲ୍ସ ଲିବରେସନ ଆର୍ମି ଦୌଲତ ବେଗ ଓଲ୍ଡି ଏବଂ ଡେପସଙ୍ଗ ସେକ୍ଟରରେ ଏକ ନୂତନ ଗଳାବାଟ ଖୋଲିପାରେ ବୋଲି ଏହି ଚିତ୍ର ସୂଚିତ କରୁଛି। ମିଳିଥିବା ତଥ୍ୟ ମୁତାବକ, ଜୁନ୍ ମାସରେ ଚାଇନା ବେସ୍ କ୍ୟାମ୍ପ ନିକଟରେ ସେନା ଯାନବାହନ ଦେଖିବାକୁ ମିଳିଥିଲା। ମେର ଶେଷ ଭାଗରେ ଡେପସଙ୍ଗର ଏହି ଅଞ୍ଚଳରେ ଚୀନ ସେନା ଭାରତୀୟ ସୀମାକୁ ଅନୁପ୍ରବେଶ କରିବ ବୋଲି ଭାରତ ଆଶଙ୍କା କରିଥିଲା, କାରଣ 2013ରେ ପିଏଲ୍ଏ ଡେପସଙ୍ଗର ଏହି ଅଞ୍ଚଳ ଦେଇ ଭାରତକୁ ବେଆଇନ ଭାବେ ପ୍ରବେଶ କରିଥିଲା। ନମ୍ବର 2, ଚୀନ ସହ କଂଗ୍ରେସର ଚୁକ୍ତି। ସୁପ୍ରିମକୋର୍ଟରେ ସୋନିଆ ଓ ରାହୁଲଙ୍କ ବିରୋଧରେ ମାମଲା ରୁଜୁ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଜି ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଛି। 2008ରେ ସହଯୋଗ ଓ ସୂଚନା ଆଦାନ ପ୍ରଦାନ ପାଇଁ କଂଗ୍ରେସ ଓ ଚୀନ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ହୋଇଥିବା ଚୁକ୍ତି ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ଏହି ମାମଲା ରୁଜୁ କରାଯାଇଛି। ଏହି ଚୁକ୍ତି ସମ୍ପର୍କରେ ଜାତୀୟ ତଦନ୍ତକାରୀ ସଂସ୍ଥା କିମ୍ବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପକ୍ଷରୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଛନ୍ତି। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ 1967 ଅନୁସାରେ ଏହି ତଦନ୍ତ କରାଯାଉ ବୋଲି ସେ ନିବେଦନ କରିଛନ୍ତି। ଆଡଭୋକେଟ୍ ଶଶାଙ୍କ ଶେଖର ଝା ଓ ଗୋଆ କ୍ରୋନିକଲ ସମ୍ପାଦକ ସୋଭିଓ ରୋଡ୍ରିଗସଙ୍କ ପକ୍ଷରୁ ଏହି ପିଟିସନ ଦାୟର କରାଯାଇଛି। ନମ୍ବର 3, 10 ଦିନ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ଜନସାଧାରଣଙ୍କ ପାଇଁ ବନ୍ଦ। ଗତକାଲିଠାରୁ ପରବର୍ତ୍ତୀ 10 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ମନା ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଟ୍ୱିଟ୍ କରି ଜିଲ୍ଲାପାଳ ଜଣାଇଛନ୍ତି ଯେ ଗତକାଲିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଇଛି। ସରକାରୀ ଅଫିସର ବରିଷ୍ଠ ଅଧିକାରୀମାନେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ସେମାନଙ୍କ ଆଶୁ ଆରୋଗ୍ୟ ନିମନ୍ତେ ଜିଲ୍ଲାପାଳ ପ୍ରାର୍ଥନା କରିଛନ୍ତି କି କରୋନା ଭାଇରସ ସଂକ୍ରମଣ ସଂଖ୍ୟାରେ ଏବେ ରାଜ୍ୟରେ ଗଞ୍ଜାମ ଜିଲ୍ଲା ଶୀର୍ଷରେ ରହିଛି। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁସାରେ ଗଞ୍ଜାମରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 955ରେ ପହଞ୍ଚିଛି। ସେଥିରୁ 680 ଜଣ ଆରୋଗ୍ୟ ହୋଇଛନ୍ତି ଓ 8 ଜଣ ମୃତ୍ୟୁବରଣ କରିଛନ୍ତି। ସମ୍ପ୍ରତି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 267 ରହିଛି। ନମ୍ବର 4, ସମବାୟ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ। ଦେଶରେ ଥିବା କୋଅପରେଟିଭ ବା ସମବାୟ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆଣିବାକୁ ସରକାର ଏକ ଅଧ୍ୟାଦେଶ ଆଣିବେ। ଏ ସମ୍ପର୍କିତ ପ୍ରସ୍ତାବକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି ଯେ ଦେଶରେ କାର୍ଯ୍ୟ କରୁଥିବା 1482ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ 58ଟି ମଲ୍ଟି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଅଧୀନକୁ ଅଣାଯିବ। ଏଥିଲାଗି ସରକାର ଖୁବ୍ ଶୀଘ୍ର ଏକ ଅଧ୍ୟାଦେଶ ଜାରି କରିବେ। ରାଷ୍ଟ୍ରପତି ଏଥିରେ ସ୍ୱାକ୍ଷର କରିବା ପରେ ଏହା ଲାଗୁ ହେବ ବୋଲି ସେ କହିଛନ୍ତି। ଦେଶରେ କାର୍ଯ୍ୟ କରୁଥିବା 1482ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ 58ଟି ମଲ୍ଟି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ମୋଟ 8.6 କୋଟି ଜମାକାରୀ ଅଛନ୍ତି। ସେମାନେ ମୋଟ 4.84 ଲକ୍ଷ କୋଟି ଜମା ରଖିଛନ୍ତି। ନମ୍ବର 5, କରୋନା ଭାଇରସ ସୁସ୍ଥ ହେଲେ 135 ଜଣ, ରାଜ୍ୟରେ ସୁସ୍ଥ ସଂଖ୍ୟା 4123। ଆଜି ରାଜ୍ୟର 17ଟି ଜିଲ୍ଲାରୁ 135 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 49 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ, କଳାହାଣ୍ଡି ଜିଲ୍ଲାରୁ 16 ଜଣ, ଜଗତସିଂହପୁର ଜିଲ୍ଲାରୁ 14 ଜଣ, କଟକ ଜିଲ୍ଲାରୁ 6 ଜଣ, ଅନୁଗୁଳ, ଯାଜପୁର ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼, ଭଦ୍ରକ, ଝାରସୁଗୁଡ଼ା ଓ ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 6, ଭିସା କଟକଣା ଲଗାଇଲେ ଟ୍ରମ୍ପ, ପ୍ରଭାବିତ ହେବେ ଭାରତୀୟ। କରୋନା ମହାମାରୀ କାରଣରୁ ଲକ୍ଷ ଲକ୍ଷ ଆମେରିକୀୟ ସେମାନଙ୍କ ଚାକିରି ହରାଉଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶୀଙ୍କ ନିଯୁକ୍ତି ପାଇଁ ରହିଥିବା ବିଭିନ୍ନ ପ୍ରକାର ଭିସା ଉପରେ ଚଳିତ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇ ଦେଇଛନ୍ତି। ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଆମେରିକାରେ କୌଣସି ବିଦେଶୀଙ୍କୁ ଚାକିରି ପାଇଁ ବିଭିନ୍ନ ପ୍ରକାର ଭିସା ପ୍ରଦାନ କରାଯିବ ନାହିଁ। ସେହି ଭିସାଗୁଡ଼ିକ ମଧ୍ୟରେ H-1B, H-4 ଏବଂ H-1 ଆଦି ରହିଛି। ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଯେଉଁ ସବୁ ପ୍ରମୁଖ କ୍ଷେତ୍ରରେ କମ୍ପାନୀଗୁଡ଼ିକ H-1B ଓ ଏଲ୍ ଭିସା ଅନୁମତି ମାଗୁଛନ୍ତି, ସେସବୁରେ ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମଧ୍ୟରେ 2 କୋଟିରୁ ଅଧିକ ଆମେରିକୀୟ ଚାକିରି ହରାଇଛନ୍ତି। H-1B ଏବଂ ଏଚ୍ 2B, J ଏବଂ ଏଲ୍ ଆଦି ବର୍ଗର ଭିସା ଯେଉଁ କମ୍ପାନୀ ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଆମେରିକୀୟ କର୍ମଚାରୀ ପ୍ରତି ବିପଦ ଦେଖାଦେଇଛି। ନମ୍ବର 7, କ୍ରମାଗତ 18 ଦିନ ଧରି ତୈଳ ଦର ବୃଦ୍ଧି। ରାଷ୍ଟ୍ରାୟତ୍ତ କମ୍ପାନୀମାନେ ଦୈନିକ ତୈଳ ଦର ବୃଦ୍ଧି କରିବା ଯୋଗୁଁ ଆଜି ଅଷ୍ଟାଦଶ ଦିନରେ ପ୍ରଥମ ଥର ଲାଗି ଦିଲ୍ଲୀରେ ପେଟ୍ରୋଲ ଠାରୁ ଡିଜେଲ ମହଙ୍ଗା ହୋଇଯାଇଛି। ସମ୍ପ୍ରତି ଦିଲ୍ଲୀରେ ଡିଜେଲ ଲିଟର ପିଛା 79 ଟଙ୍କା 88 ପଇସାରେ ବିକ୍ରି ହେଉଥିବା ବେଳେ ପେଟ୍ରୋଲ 79 ଟଙ୍କା 76 ପଇସାରେ ବିକ୍ରି ହେଉଛି। ବୁଧବାର ଦିନ ଲିଟର ପିଛା ଡିଜେଲ ଦର 48 ପଇସା ବୃଦ୍ଧି ପାଇଛି, କିନ୍ତୁ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ଅନ୍ୟ ରାଜ୍ୟରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କର ଡିଜେଲ ଉପରେ କମ୍ ଟିକସ ଯୋଗୁଁ କରାଯାଉଥିବା ପେଟ୍ରୋଲ ଠାରୁ ଏହାର ମୂଲ୍ୟ କମ୍ ରହୁଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ରାଜ୍ୟମାନଙ୍କରେ ଡିଜେଲ ଓ ପେଟ୍ରୋଲ ମୂଲ୍ୟରେ ଥିବା ତାରତମ୍ୟ ହ୍ରାସ ପାଇଯିବ। ଦୀର୍ଘ 82 ଦିନ ଧରି ଅପରିବର୍ତ୍ତିତ ରହିଥିବା ପରେ ଜୁନ୍ 7 ତାରିଖ ଦିନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ସବୁ ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ କରିବା ଆରମ୍ଭ କରିଥିଲେ। ନମ୍ବର 8, ବିଦେଶୀ ବିମାନକୁ ଅନୁମତି ପାଇଁ ଚାପ। ବନ୍ଦେ ଭାରତ ମିଶନ ଉପରେ ଆପତ୍ତି ଉଠାଇଲା ଆମେରିକା। ବିଦେଶୀ ବିମାନ ଉଡ଼ାଣ ଅନୁମତି ଦେବା ଲାଗି ବିଶ୍ୱର ବିଭିନ୍ନ ଦେଶ ପକ୍ଷରୁ ଭାରତ ଉପରେ ଚାପ ପ୍ରୟୋଗ କରାଯାଉଛି। ପ୍ରଥମ ଦେଶ ଭାବେ ଆମେରିକା ତରଫରୁ ଏହି ଦାବି କରାଯାଇଥିବା ବେଳେ ଏବେ ୟୁରୋପୀୟ ସଂଘ ମଧ୍ୟ ଭାରତ ଉପରେ ଚାପ ପକାଇବା ଆରମ୍ଭ କରିଛି। ଫ୍ରାନ୍ସ ଓ ଜର୍ମାନୀ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ବନ୍ଦେ ଭାରତ ମିଶନ ଅଧୀନରେ ବିଦେଶରେ ଫସିଥିବା ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଭାରତ ସରକାର ଏୟାର ଇଣ୍ଡିଆର ବିମାନ ବିଭିନ୍ନ ଦେଶକୁ ପଠାଉଛନ୍ତି। ତାହାକୁ ନେଇ ଆମେରିକା ଆପତ୍ତି ଉଠାଇଛି। ଆମେରିକାର ବିମାନ କମ୍ପାନୀ ଡେଲ୍ଟା ପକ୍ଷରୁ ବିମାନ ଉଡ଼ାଣ ପାଇଁ ଭାରତ ସରକାରଙ୍କ ଠାରୁ ଅନୁମତି ଲୋଡ଼ାଯାଇଥିଲା, କିନ୍ତୁ ତାହା ମିଳିନଥିଲା। ସେଥିପାଇଁ ଆମେରିକା କ୍ଷୁବ୍ଧ ହେବା ସହ ଭାରତୀୟ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛି। ନମ୍ବର 9, ଓପିଜିସିରେ ଏସ୍ଇର ସ୍ଥାନ ନେବ ଆଦାନୀ। ଓଡ଼ିଶା ପାୱାର ଜେନେରେସନ୍ କମ୍ପାନୀରେ ଆମେରିକା କମ୍ପାନୀ ଏଇଏସ୍ କର୍ପୋରେସନ ଥିବା ଅଂଶଧନକୁ ଆଦାନୀ ପାୱାର 1020 କୋଟି ଟଙ୍କାରେ କିଣିବ। ଏନେଇ ଏଇଏସ୍ ଓ ଆଦାନୀ ପାୱାର ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଓପିଜିସିରେ ଏଇଏସ୍ର 49% ଓ ରାଜ୍ୟ ସରକାରଙ୍କ 51% ଅଂଶଧନ ରହିଛି। ଏଇଏସ୍ ପାଖରେ ଥିବା 49% ଅଂଶଧନକୁ ଆଦାନୀ ପାୱାର କିଣିନେବ। ନଗଦ ରାଶିରେ ଏହା କିଣାବିକା ହେବ। ବୁଝାମଣା ସ୍ୱାକ୍ଷର ହେବାର 6 ମାସ ଭିତରେ ଅଧିଗ୍ରହଣ କାର୍ଯ୍ୟ ଶେଷ କରାଯିବ ବୋଲି ଆଦାନୀ ପାୱାର ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜକୁ ଅବଗତ କରାଯାଇଛି। ତେବେ ଏହି ବୁଝାମଣା ସଫଳ ହେବା ଲାଗି ଭାରତୀୟ ପ୍ରତିଯୋଗିତା ଆୟୋଗ, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ରାଜ୍ୟ ସରକାରଙ୍କ ଅନୁମୋଦନ ଦରକାର ପଡ଼ିବ। ଏ ବୁଝାମଣା ହୋଇଥିବାରୁ ଦୀର୍ଘ 22 ବର୍ଷ ଧରି ଓପିଜିସି ସହ ଓଏସ୍ର ଥିବା ସମ୍ପର୍କ ଛିନ୍ନ ହୋଇଛି। ନମ୍ବର 10, ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ନିୟମିତ ଟ୍ରେନ୍ ଚଳାଚଳ ସମ୍ଭବ ହୋଇନପାରେ। ସମସ୍ତ ନିୟମିତ ଟାଇମ୍ ଟେବୁଲ୍ ଟ୍ରେନ୍ ପାଇଁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବୁକ୍ ହୋଇଥିବା ସମସ୍ତ ଟିକେଟର ପୂରା ବୁକିଂ ମୂଲ୍ୟ ଫେରାଇ ଦେବାକୁ ରେଳବାଇ କହିଥିବାରୁ ଅନ୍ୟୁନ ଅଗଷ୍ଟ ମଧ୍ୟଭାଗ ପୂର୍ବରୁ ନିୟମିତ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ୁଛି। ଏପ୍ରିଲ 14 ତାରିଖ ଦିନ କିମ୍ବା ପୂର୍ବରୁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ରଦ୍ଦ କରି ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବା ନିଷ୍ପତ୍ତିକୁ ଏକ ସର୍କୁଲାର ଯୋଗେ ସମସ୍ତ ଜୋନ୍କୁ ସୋମବାର ଦିନ ରେଳ ମନ୍ତ୍ରାଳୟ ଜଣାଇଦେଇଛି। ସମ୍ପ୍ରତି ଦେଶରେ କେବଳ 230ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଭାବେ ଚଳାଚଳ କରୁଛି। ଚାହିଦା ପୂରଣ ନିମନ୍ତେ ଅଧିକ ଟ୍ରେନ୍ ଚଳାଚଳ କରାଯିବ ବୋଲି ରେଳ ମନ୍ତ୍ରାଳୟ ବାରମ୍ବାର କହୁଛି, କିନ୍ତୁ ସେଗୁଡ଼ିକ ମଧ୍ୟରେ ସ୍ପେଶାଲ ଟ୍ରେନ୍ ଭାବେ ଚଳାଚଳ କରିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି।